ଯୁକ୍ତରାଷ୍ଟ୍ର ଆମେରିକାରେ ସମ୍ମାନିତ ହେଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ। ସାରା ବିଶ୍ୱ ଦରବାରରେ ମହାଶକ୍ତି ଭାବେ ପ୍ରତୀୟମାନ ଯୁକ୍ତରାଷ୍ଟ୍ର ଆମେରିକାରେ ଅନୁଷ୍ଠିତ ଲେଜିସ୍ଲେଟିଭ୍ ଫେଲୋସିପ୍ ପ୍ରୋଗ୍ରାମ ବୈଧାନିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ଖଣ୍ଡପଡ଼ାର ପୂର୍ବତନ ଯୁବ ବିଧାୟକ ଅନୁଭବ ପଟ୍ଟନାୟକ ନିଜ ପାଇଁ ପ୍ରଶଂସା ସାଉଁଟିବାରେ ସମର୍ଥ ହୋଇଛନ୍ତି। ଦକ୍ଷିଣ ଓ କେନ୍ଦ୍ର ଏସିଆ ମହାଦେଶରୁ ନିର୍ଦ୍ଧାରିତ ପ୍ରଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ 22ରୁ ସେପ୍ଟେମ୍ବର 14 ଏକ 24 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ୱାଶିଂଟନ ଡିସି, ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବସ୍ ଓ କଲମ୍ବସ୍, ଓହିଓ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଏସିଆ ବ୍ୟତୀତ ଦକ୍ଷିଣ ଏସିଆର ଭାରତରୁ 6 ଜଣ, ପାକିସ୍ତାନରୁ 5 ଜଣ, ନେପାଳରୁ 4 ଜଣ, ଏହିପରି ସର୍ବମୋଟ 15 ଜଣ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଭାରତରୁ ମନୋନୀତ 6 ଜଣଙ୍କ ମଧ୍ୟରୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏକମାତ୍ର ଲୋକପ୍ରତିନିଧି ଅଥବା ରାଜନୈତିକ ବ୍ୟକ୍ତିବିଶେଷ ଭାବେ ଯୋଗଦେଇ ବିଶ୍ୱର ଅଗ୍ରଣୀ ଦେଶରେ ପ୍ରଚଳିତ ଆଇନ ବ୍ୟବସ୍ଥା ସଂଶୋଧନ, ଲୋକପ୍ରତିନିଧିଙ୍କ ଭୂମିକା ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ବିଭିନ୍ନ ବିତର୍କରେ ଭାଗ ନେଇ ଭାରତ ସହିତ ଆମେରିକାର ସମ୍ପର୍କ ଦୃଢ଼ୀକରଣ, ସର୍ବୋପରି ବିଶ୍ୱ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ଦିଗରେ ଲୋକପ୍ରତିନିଧି ଓ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଟିପ୍ପଣୀ ଦେଇ ପ୍ରଶଂସିତ ହୋଇଥିଲେ। ନିଜର ପ୍ରତିଷ୍ଠା ରାଜନୀତିରେ ଅଭିଜ୍ଞତା ଓ କୌଶଳ ଅବଲମ୍ବନ ପାଇଁ ନିଜର ଦକ୍ଷତାକୁ ନେଇ ଉଭୟ ସିନେଟ୍ ଓ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପକ୍ଷରୁ ପୃଥକ ସଫଳ କର୍ମଜୀବୀ ଭାବେ ମାନପତ୍ର ଗ୍ରହଣ କରିଥିବା ଜଣାଯାଇଛି। କାର୍ଯ୍ୟଦକ୍ଷତାର ପ୍ରମାଣ ବିଦେଶ ମାଟିରେ ଅର୍ଜନ କରି ଶ୍ରୀ ପଟ୍ଟନାୟକ ଭାରତ ତଥା ଓଡ଼ିଶାର, ସର୍ବୋପରି ନିଜ ନିର୍ବାଚନ ମଣ୍ଡଳୀର ବହୁ ପ୍ରଶଂସକମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା ପ୍ରାପ୍ତି କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, Professional Fellows Program on Governance and Central Asia କାର୍ଯ୍ୟକ୍ରମକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟ ବିଭାଗ ପକ୍ଷରୁ ୱାର୍ଲଡ ଲର୍ଣ୍ଣିଂ ବିଶ୍ୱ ଶିକ୍ଷା ସଂସ୍ଥା ଆନୁକୂଲ୍ୟରେ ପରିଚାଳନା କରାଯାଇଥିଲା।